ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ତବ କଥା ଅମୃତଂ ତବ ଗାଥା ଅମୃତଂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ତବ ମନ୍ତ୍ର ଅମୃତଂ ତବ ତନ୍ତ୍ର ଅମୃତଂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ଭଜ ପରମାନନ୍ଦಂ
ଭଜ ପରମାନନ୍ଦಂ।
ବୋଲ ଶ୍ରୀ ପରମାନନ୍ଦ ଭଗବାନ କି
ଜୟ।
ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର କେଶବଚନ୍ଦ୍ର ପରମ କାରୁଣିକ ଗୁରୁ ମହାରାଜଙ୍କର ଶ୍ରୀଚରଣ ତଳେ ଦଣ୍ଡବତ ନିବେଦନ କରି ତାଙ୍କର ଅହେତୁକୀ କୃପାକୁ ପ୍ରାର୍ଥନା କରୁଛି। ମହାପ୍ରଭୁଙ୍କର ଦିବ୍ୟ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ମାନଙ୍କୁ ମୋର ସଭକ୍ତି ଜୟ ଜଗନ୍ନାଥ ପ୍ରଣତି ଜ୍ଞାପନ କରି ଆରମ୍ଭ କରୁଛି ସେ ଭକ୍ତଙ୍କର କଥା। ଆଜି ଆମେ ଜଣେ ଏମିତି ଭକ୍ତଙ୍କର କଥା ଆଲୋଚନା କରିବା, ଯେଉଁ ଭକ୍ତ ପାଇଁ ଭଗବାନ ସ୍ୱୟଂ ନିଜେ ଯାଇ ଅଦାଲତର କାଠ ଗୋଡ଼ା ଉପରେ ଛିଡ଼ା ହୋଇ ପଡ଼ିଥିଲେ। ସେ ଜଣେ ଏମିତିଆ ଭକ୍ତ ଥିଲେ। କିଏ ସିଏ ଭକ୍ତ? ବୋଲ ଶ୍ରୀ ରାମଦାସ ମହାରାଜ କି
ଜୟ।
କାଶୀରେ ସେ ମନ୍ଦିର କରିଥିଲେ ଭଗବାନ ରାମଙ୍କର ମନ୍ଦିର ଏବଂ ଭଗବାନ ରାମଙ୍କର ଉପାସକ, କାରଣ ସର୍ବାଗ୍ରେ ପୂଜିତ ହେଉଛନ୍ତି ଭଗବାନ ଶ୍ରୀରାମ। ଯେପରିକି ଆପଣ ଯିବେ ପୁରୁଷୋତ୍ତମ ଧାମକୁ, ଠିକ୍ ନୀଳଚକ୍ରର ନିମ୍ନ ଭାଗକୁ ଆପଣ ଦର୍ଶନ କରିବେ। ନିମ୍ନ ଭାଗରେ ଅଛନ୍ତି କିଏ? ପତିତ ପାବନ ବାନାଙ୍କର ଠିକ୍ ତଳକୁ ଅଛନ୍ତି ରାମାନନ୍ଦୀ ଚିତା, ଅର୍ଥାତ୍ ସର୍ବାଗ୍ରେ ପୂଜା ପାଉଛନ୍ତି ଭଗବାନ ଶ୍ରୀରାମ। ତ ସେ କାଶୀରେ ଗୋଟେ ରାମ ମନ୍ଦିର କରିଥିଲେ ଏବଂ ତାଙ୍କର ପରିବାର ମଧ୍ୟ ସେ କରିଥିଲେ। ସେ ଭକ୍ତ ହେଲେ ଭକ୍ତ ରାମଦାସ। ଭଗବାନ ରାମଙ୍କର ଭକ୍ତ ଥିବାରୁ, ରଘୁନାଥଙ୍କର ଭକ୍ତ ଥିବାରୁ ସେ ରାମଙ୍କର ଦାସ ହେଇଗଲେ ଆଉ ତାଙ୍କ ନାଁ ହେଇଗଲା ରାମଦାସ। ତାଙ୍କର ଗୋଟିଏ କନ୍ୟା ଥିଲେ ଏବଂ ତାଙ୍କର ପତ୍ନୀ ସେ କନ୍ୟାଟିକୁ ଜନ୍ମ କରିଦେଇ ଦେହତ୍ୟାଗ କରିଦେଲେ, ପ୍ରାଣତ୍ୟାଗ କରିଦେଲେ, ଯାହାଫଳରେ କି ଇଏ ସେ ଦିନଠାରୁ ତାଙ୍କ କନ୍ୟାକୁ ଲାଳନ ପାଳନ କରିଛନ୍ତି ଏବଂ ପ୍ରତ୍ୟେକ ଦିନ ଭଗବାନଙ୍କର ସେବା ସେ କରିଛନ୍ତି ଏବଂ ପ୍ରତ୍ୟେକଟି କାମରେ ମଧ୍ୟ ଭଗବାନଙ୍କୁ ସାକ୍ଷୀ ରଖି ସେ ସବୁକିଛି କାମ କରିଛନ୍ତି। ପ୍ରତ୍ୟେକଟି କର୍ମରେ ଧରାଯାଉ ସେ କାହାକୁ କିଛି ଅର୍ଥ ଦେବେ କିମ୍ବା ସିଏ କାହାଠୁ କିଛି ଅର୍ଥ ଆଣିବେ, ତା ମଧ୍ୟ ଭଗବାନ ରାମଙ୍କ ଆଗରେ ସାକ୍ଷୀ ଦେଇ ଆଣିବେ। ସବୁ ସାକ୍ଷୀ ହେଲେ ଭଗବାନ ତାଙ୍କର ରଘୁନାଥ। ଆଉ ଭଗବାନ ରଘୁନାଥଙ୍କର ସେ ତାଙ୍କର ପରିବାରର ମୁରବୀ କରିଦେଇଥିଲେ। ଆମ ପରିବାରର ପିତା ହେଉଛନ୍ତି, ମୁରବୀ ହେଉଛନ୍ତି କିଏ? ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମାରୋ ପିତ ବାମ ଭାଗଂ ପାଣ ମହାସା ୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ।
ନମାମି ରାମଂ ରଘୁବଂଶନାଥಂ ନମାମି ରାମଂ ରଘୁବଂଶନାଥಂ ନମାମି ରାମଂ ରଘୁବଂଶନାଥಂ ନମାମି ରାମଂ ରଘୁବଂଶନାଥಂ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣो ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ସେ ଭଗବାନ ରାମଙ୍କର ସେବା କଲେ। ଗୋଟିଏ କନ୍ୟାଟି ତାଙ୍କର ଥିଲା, ସେ କନ୍ୟାର ବିବାହ କରିବା ପାଇଁ, ବୈବାହିକ ଜୀବନଯାପନ ପ୍ରଣାଳୀକୁ କରିବା ପାଇଁ ଚିନ୍ତା କଲେ କିଏ? ଭକ୍ତ ରାମଦାସ। କ'ଣ କରିବେ? ଯାଇ ରାମଙ୍କ ନିକଟରେ ପହଞ୍ଚିଗଲେ, ଭଗବାନ ରାମଙ୍କୁ ସ୍ତୁତି କଲେ, ଭଗବାନ ରାମଙ୍କର ଗୁଣଗାନ କଲେ। କ'ଣ ଗାନ କଲେ? ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା।
ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା।
ଆହା, ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା।
ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା।
ଏ ଭବ ସଂସାର ହେବା ପାଇଁ ପାର, ଏ ଭବ
ସଂସାର ହେବା ପାଇଁ ପାର,
ସେ ନାମକୁ କରନା।
ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା। ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା।
ବୋଲେ ଭକ୍ତ ବତ୍ସଳ ଭଗବାନ କି ପ୍ରତ୍ୟହ ଭଗବାନଙ୍କର ଦିବ୍ୟ ଗୁଣଗାନ, ରାମଙ୍କର ନାମ ସଂକୀର୍ତ୍ତନ କରୁଥିଲେ।
ଜୟ।
ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା, ଏ ଭବ ସଂସାର ହେବା ପାଇଁ ପାର, ସେ ନାମକୁ କରନା। ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା। ସେ ନୀତି ଭଗବାନ ରାମଙ୍କର ଗୁଣଗାନ କରୁଥିଲେ। ରାମଙ୍କ ନିକଟରେ ଯାଇ କହିଲେ, ହେ ପ୍ରଭୁ, ମୋର ଗୋଟେ କନ୍ୟା ଅଛି, ତାର ବିବାହଘର କରିବି, କେମିତି କ'ଣ କରିବି ପ୍ରଭୁ କହିଲେ। ପ୍ରଭୁଙ୍କ ନିକଟରେ ଜଣେଇଲେ। ପ୍ରଭୁ ମଧ୍ୟ କୃପା କଲେ। ଆଉ ନିଜ ପାଖରେ ବେଶୀ ଧନ ନଥିବାରୁ ସେ ପାଉଣା ଆଣିବା ପାଇଁ ତାଙ୍କ ଗାଁର ଜମିଦାରଙ୍କ ନିକଟକୁ ପହଞ୍ଚିଲେ। ସେ ଜମିଦାରଙ୍କ ନାଁ ଥିଲା ସନାତନ ସାହୁ। ତାଙ୍କଠୁ ଯାଇ ସେ କିଛି ପାଉଣା ସବୁ ନେଇକି ଆସିଲେ ଏବଂ ନିଜ କନ୍ୟାର ବିବାହଘର ପାଇଁ ସେ ତାକୁ ସବୁ କର୍ମରେ ଲଗେଇବେ, ବିବାହ କର୍ମରେ ଲଗେଇବେ, ବୈବାହିକ ଜୀବନରେ ତାକୁ ସବୁ ଲଗେଇବେ। ତେଣୁକରି ସେ କିଛି ପାଉଣା ସବୁ ନେଇକି ଆସିଲେ ଏବଂ କହିଲେ ଯେ ପାଉଣା ସିନା ନେଉଛୁ, କିନ୍ତୁ ଏତିକି ଦିନ ଭିତରେ ମୋତେ ଏତିକି ଦବୁ ସୁଧ। ଆଜିକାଲି ତ ସବୁ ନା ଦେଲା ନେଲାର ବନ୍ଧୁ, ଠିକ୍ ସେମିତି ଏଠି ମଧ୍ୟ ତାହା ହିଁ ପ୍ରୟୋଗ ହେଲା। ବିବାହଘର ସଇଲା, କିନ୍ତୁ ଦିନକୁ ଦିନ ତାର ସୁଧ ବଢ଼ିଗଲା। ଧରାଯାଉ ଅଛି ନା 20,000 ଟଙ୍କା, ଆଉ କିଛି ଦିନ ପରେ ତା ସୁଧ ବଢ଼ିଗଲା, ହେଇଗଲା 30,000 ଟଙ୍କା। ସେମିତି ସୁଧ ବଢ଼ିଯିବାରୁ ଇଏ ଭାରି ମନ ଦୁଃଖ କଲେ, ମୁଁ କ'ଣ କରିବି ତାହେଲେ? ଆରେ କାହିଁ ତାହେଲେ ପାଉଣା କରୁଥିଲି, ତା ଅପେକ୍ଷା ଆଉ ଟିକେ ଝିଅର ଆଉ କିଛି ଦିନ ଯାଇସାରିଲା ପରେ ବିବାହଘର କରିଥାନ୍ତି, ଧନପନ ଥିଲେ ଟଙ୍କା ଥିଲେ ବିବାହ କରିଥାନ୍ତି। ଆଉ ଏବେ କାହିଁକି ଯାଉଥିଲି ପାଉଣା ଆଣୁଥିଲି, ଆଉ ଏମିତି କାହିଁ ଅବସ୍ଥାରେ ପଡ଼ୁଥିଲି? ନିଜେ ମନେ ମନେ ପାପର ପ୍ରାୟଶ୍ଚିତ କରୁଛନ୍ତି କିଏ? ଭକ୍ତ ରାମ ଦାସ। ଭୁଲ ତ କରିଦେଇଛି, କ'ଣ କରିବି? ମୁଁ ତ ପାପ କରିଦେଇଛି, କ'ଣ କରିବି? ଏ କଥାକୁ ସେ ମନେ ମନେ ଚିନ୍ତା କରୁଛନ୍ତି। କିଏ ସିଏ ନା ଭକ୍ତ ରାମ ଦାସ। ସବୁ କଥା ଯାଇକି ଭଗବାନ ରାମଙ୍କ ନିକଟରେ ଜଣେଇ ଦିଅନ୍ତି, ସବୁ କଥା ଯାଇକି ଭଗବାନଙ୍କୁ ସବୁ କିଛି କହିଦିଅନ୍ତି। କରଜ ସୁଝି ନପାରି ଥରେ ଜମିଦାର ଆସି ତାଙ୍କ ପାଖରେ ପହଞ୍ଚିଗଲେ। ସନାତନ ସାହୁକାର ଆସି ପହଞ୍ଚି ତାଙ୍କଠୁ ସେ ତାଙ୍କ ଘରର ଜାଗା ବାଡ଼ି ଜମିକୁ ସବୁ ଦଖଲ କରି ନେଇଗଲେ। ସେ ଯେହେତୁ ପାଉଣା ସୁଝି ପାରିଲେ ନାହିଁ, ସେଥିପାଇଁ ସବୁକିଛି ତାଙ୍କଠୁ ଛଡ଼େଇକି ନେଇକି ଗଲେ। ଏକା ଗୋଟିଏ ତାଙ୍କର ସ୍ଥାନ ରହିଲା, ଯେଉଁ ସ୍ଥାନ ହେଉଛି କାଶୀର ଭଗବାନ ରଘୁନାଥଙ୍କର ମନ୍ଦିର। ମୁଁ ସେ ଭଗବାନ ରାମଙ୍କ ନିକଟରେ ରହିବି, ମୋର ଆଉ କିଛିର ଆବଶ୍ୟକତା ନାହିଁ। ଭକ୍ତ ରାମ ଦାସ ଏହା ହିଁ ବିଚାର କଲେ ଆଉ ସେ ମନ୍ଦିର ଭିତରେ ସେ ଦିନଠୁ ରହିଲେ। କିନ୍ତୁ ଜମିଦାର ସନାତନ ସାହୁକାରର ରାଗ ଥାଏ। କ'ଣ ରାଗ ଥାଏ? ସେ ରାମ ମନ୍ଦିର ଉପରେ ତାର ଇଚ୍ଛା ଥାଏ, ମୁଁ ସେ ଭଗବାନ ରାମଙ୍କର ମନ୍ଦିରକୁ ହିଁ ନେବି, ମୋତେ ସେ ରାମ ମନ୍ଦିର ଦରକାର, ଆଉ ରାମ ମନ୍ଦିରର ସମସ୍ତ ଜାଗା ଦରକାର, ସବୁ ମୋତେ ଦରକାର। ଏଇ କଥାକୁ ବହୁ ଚିନ୍ତା କରୁଥିଲା କିଏ? ଜମିଦାର। ହଠାତ୍ ତାର କିଛି ଦିନ ପରେ ପ୍ରାୟ ସବୁଆଡ଼େ ଚହଳ ହେଇ ପଡ଼ିଲା ଗୋଟେ କଥା। କ'ଣ ହେଲା ନା ମନ୍ଦିର ଭିତରୁ ଚୋରି ହେଇଯାଇଛି। କିଏ ଚୋରି କରିଛି? ସମସ୍ତେ ଚିନ୍ତା କଲେ, ଆରେ ମନ୍ଦିର ଭିତରୁ ଚୋରି, ପୁଣି କାଶୀ ଗୋଟେ ପୁଣ୍ୟଧାମ, ରାମ ମନ୍ଦିର, ସେ ରଘୁନାଥଙ୍କ ମନ୍ଦିରରୁ ପୁଣି ଚୋରି ହେଇଛି। କ'ଣ ଚୋରି ହେଇଛି ନା ଦେଖିଲା ବେଳକୁ ଭଗବାନ ରାମଙ୍କର କ'ଣ କିଛି ଅଳଙ୍କାର ନାହିଁ। ଭଗବାନ ଯେଉଁ ଅଳଙ୍କାରକୁ ପରିଧାନ କରିଥିଲେ, ଆଭୂଷଣକୁ ପରିଧାନ କରିଥିଲେ, ତା ତ କାହିଁ କିଛି ନାହିଁ। ବୋଇଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ମନ୍ଦିରରୁ ହେଇଯାଇଛି ଭଗବାନ ରାମଙ୍କ ଅଳଙ୍କାରର ଚୋରି ହେଇଯାଇଛି। ଯେତେବେଳେ ଚୋରି ହେଇଯାଇଛି, ସମସ୍ତେ ବାରମ୍ବାର ଚିନ୍ତା କରୁଛନ୍ତି, ୟାର ତ ଚୋରି ହେଇଗଲା, ସବୁ ତ ଧନ ଗୁଡ଼ିକ ସବୁ ନେଇଗଲେ, ସବୁ ତ ଭଗବାନଙ୍କର ଅଳଙ୍କାର ଆଭୂଷଣ ଗୁଡ଼ିକ ନେଇଗଲେ। ସମସ୍ତେ ସନ୍ଦେହ କରିଲେ କାହାକୁ? କିନ୍ତୁ ରଘୁନାଥଙ୍କର ଭକ୍ତ ରାମ ଦାସ ତ ପୁରା ସଚୋଟ ଥିଲା, ଭଗବାନଙ୍କର ପୂଜକ ଥିଲା, ତାର ବା କ'ଣ ଆବଶ୍ୟକ ଯେ ଜମି ସବୁ କିଛି ବିକିଦେଲା, ତାର ଭଗବାନ ରାମଙ୍କ ଅଳଙ୍କାରର କ'ଣ ଆବଶ୍ୟକ? କିଛି ତ ଆବଶ୍ୟକ ନାହିଁ ନା।
କିଏ ସବୁ କହୁଥିଲେ ଯେ ନା, ରାମଦାସ ଚୋରି କରି ନାହିଁ, ରାମଦାସ ଚୋରି କରି ନାହିଁ। କିନ୍ତୁ ଜମିଦାର କହୁଥାନ୍ତି ଯେ ନା ନା ନା, ଏଇ ରାମଦାସ ହିଁ ଚୋରି କରିଛି, ଏଇ ରାମଦାସ ହିଁ ଚୋରି କରିଛି, ଏଇ ରାମଦାସ ହିଁ ଚୋରି କରିଛି, ଇଏ ହିଁ ଚୋରି କରିଛି। ଏବଂ ଜମିଦାର ଯେତେବେଳେ ବାରମ୍ବାର ବାଧ୍ୟ କଲା, ବିଭିନ୍ନ ପ୍ରକାର ସବୁ ମିଥ୍ୟା କଥା ପ୍ରୟୋଗ କଲା, ଯାହାଫଳରେ କି ସବୁ ପୋଲିସ ମାନେ କ'ଣ କଲେ, ଏଇ ଭକ୍ତ ରାମଦାସକୁ ଗିରଫ କରି ନେଇଗଲେ। ତାକୁ ନେଇ ଜେଲରେ ବନ୍ଦିଶାଳା ଭିତରେ ରଖିଲେ। ବନ୍ଦିଶାଳା ଭିତରେ ରହିଲା। କହିଲା, ପ୍ରଭୁ, ସଂସାରେ ଅଛି ମୁହିଁ ଛନ୍ଦି, ମୋ ଭକ୍ତ ମତେ ପାରେ ବାନ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାରେ ଅଛି ମୁହିଁ ଛନ୍ଦି, ମୋ ଭକ୍ତ ମତେ ପାରେ ବାନ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ସଂସାରେ ଅଛି ମୁହିଁ ଛନ୍ଦି, ମୋ ଭକତ ପାରେ ମୋତେ ବାନ୍ଧି।
ଜୟ।
ଏ ସଂସାର ଭିତରେ ମୁଁ ସବୁଠି ସର୍ବସ୍ଥାନରେ ଛନ୍ଦିକି ଅଛି, ଏକା ଜଣେ ମୋତେ ବାନ୍ଧିପାରେ। କିଏ ସେ? ମୋ ଭକ୍ତ ହିଁ କେବଳ ମୋତେ ବାନ୍ଧିପାରେ। ମୋ ଭକତ ପାରେ ମୋତେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ, ମୋ ଭକତ ଭାବେ ମୁଁ ବନ୍ଧନ। ଜଣେ ମୋତେ ବାନ୍ଧିପାରେ, ସେ ହେଉଛି ମୋର ଭକ୍ତ। କିନ୍ତୁ ପ୍ରଭୁ, ଆପଣ ପୁରା ନିଜେ କହିଛନ୍ତି ଭକ୍ତ ଆପଣଙ୍କୁ ବାନ୍ଧିପାରେ, କିନ୍ତୁ ଆପଣଙ୍କ ଭକ୍ତ ପୁଣି ବନ୍ଦିଶାଳାରେ ବନ୍ଧା ହେଇକି ଅଛି, ଜେଲ ଭିତରେ ପୁଣି ଅଛି, ଆପଣ ପୁଣି ସହିପାରୁଛନ୍ତି ପ୍ରଭୁ? ବହୁତ ମାନ ଅଭିମାନ କଲେ। ଧୀରେ ଧୀରେ ସେ କଥା କୋର୍ଟ କଚେରୀକୁ ଗଲା, ବସିଲା ସଭା, ଅଦାଲତ ବସିଲା, କିଭଳି ଭାବରେ ନ୍ୟାୟ ହେବ ଏବଂ ଭକ୍ତ ରାମଦାସକୁ ନ୍ୟାୟ ମିଳିବ, କେମିତି ସତ୍ର ଜୟ ହେବ, ଏଥି ନିମନ୍ତେ ଅଦାଲତ ବସିଲା। ଆସି ଜର୍ଜ ପହଞ୍ଚିଗଲେ ଏବଂ ରାମଦାସ ତାକୁ ପଚରାଗଲା, କୁହାଗଲା ଯେ ତମେ ଚୋରି କରନ୍ତ? ନା ଆଜ୍ଞା, ମୁଁ ଚୋରି କରିନି। ନା କି ଜମିଦାର ତ କହୁଛନ୍ତି, ଜୋର ଦେଇ କହୁଛନ୍ତି ତମେ ଚୋରି କରିଛ ବୋଲି। ନା ଆଜ୍ଞା, ସତ କଥା କହୁଛି, ମୁଁ ଚୋରି କରିନି। ନା ଆଚ୍ଛା, ତମେ ଚୋରି କରିନ ବୋଲି ସାକ୍ଷୀ କିଏ? ନା ସାକ୍ଷୀ ହେଉଛନ୍ତି ରଘୁନାଥ। ନା ତାଙ୍କୁ ଡାକ। ଭଗବାନ ରଘୁନାଥକୁ ସେଦିନ ରାତିରେ ଡାକିଲେ, କିନ୍ତୁ ଭଗବାନ ଆସିଲେ ନାହିଁ। ଏମିତି ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା। ଏ ସମୟରେ ଜର୍ଜ କହିଲେ, ଏଇଟା ହେଉଛି ମୋର ଶେଷ କଥା, ତୋର ଯିଏ ସାକ୍ଷୀ ରଘୁନାଥ, ସିଏ ଯଦି ମୋ ପାଖକୁ ନ ଆସନି ତାହେଲେ ମୁଁ ତୋତେ ଦଣ୍ଡ ଦେବି। କେଉଁ ଦଣ୍ଡରେ ଦଣ୍ଡିତ କରିବି ତା ମୁଁ ଆର ଶୁଣାଣିରେ ମୁଁ ଶୁଣେଇଦେବି, କିନ୍ତୁ ଏବେ ନୁହେଁ, ଆଉ ଗୋଟେ ଶୁଣାଣି ମୁଁ ତୋତେ ବାକି କରିକି ରଖୁଛି, ସେତେବେଳେ ତୁ ସବୁ ପ୍ରମାଣପତ୍ର ତୁ ସବୁ ନେଇକି ଆସିବୁ। ଜର୍ଜ ଉଦ୍ଘୋଷଣା କରିଦେଲେ। ଇଏ ଏପଟେ କ'ଣ କଲେ, ଗୋଟେ ଚିଠି ଲେଖିଦେଲେ ଭଗବାନ ରଘୁନାଥଙ୍କ ପ୍ରତି। ଚିଠି ଲେଖି ଗୋଟେ କର୍ମଚାରୀକି ଦେଇଦେଲେ, କହିଲେ ୟାକୁ ଟିକେ ନେଇ ମୋ ପ୍ରଭୁ ରାମଙ୍କ ମନ୍ଦିରରେ ଟିକେ ଦେଇଦେବ, ତାକୁ ଦେଖିବନି ତମେ, ଖାଲି ରାମଙ୍କ ମନ୍ଦିରରେ ତାକୁ ନେଇକି ଟିକେ ଦେଇଦେବ। ଚିଠିକି ଦେଇଦେଲେ, ଭଗବାନ ରାମଙ୍କ ମନ୍ଦିରରେ ଦିଆଗଲା। ଭଗବାନ ରାମ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସେ ଚିଠିକୁ ପଢ଼ିବାର ଲାଗିଲେ। ଦେଖିଲେ ଲେଖା ହେଇଛି, ପ୍ରଭୁ ମୁଁ ବହୁତ କଷ୍ଟ ପାଉଛି, ଆପଣଙ୍କ ଭକ୍ତ କଷ୍ଟ ପାଉଛି ପ୍ରଭୁ, ଆପଣ ପୁଣି ଆନନ୍ଦରେ ବୈକୁଣ୍ଠପୁରରେ ଅଛନ୍ତି, ଭକ୍ତଟା ପୁଣି କଷ୍ଟ ପାଉଛି ପ୍ରଭୁ। ଏତିକି କଥା ଲେଖି ଦେଇଛନ୍ତି ତ ଭଗବାନ ଆଉ ଅପେକ୍ଷା କରିପାରିନାହାନ୍ତି ବୈକୁଣ୍ଠପୁରରେ। ଭଗବାନ କ'ଣ କଲେ, ସାଙ୍ଗେ ସାଙ୍ଗେ ବାହାରିବା ପାଇଁ ପ୍ରସ୍ତୁତ କଲେ ଭକ୍ତ ନିକଟକୁ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଭଗବାନ କ'ଣ କଲେ, କିଛି ଖୋଜିଲେନି, କହିଲେ ମୋତେ ମୋ ଭକ୍ତଙ୍କ ନିକଟକୁ ଯିବା ପାଇଁ ପଡ଼ିବ। ରାତିରେ ସେମିତି ଅନିଦ୍ରା ହେଇଛନ୍ତି ଭକ୍ତ ରାମଦାସ, କିଛି ଖାଇନାହାନ୍ତି, କିଛି ପିଇନାହାନ୍ତି, ଖାଲି ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରିକି ହିଁ ଜୟ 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 ଶ୍ରୀ ରାମ ହେ ଘନ ଶ୍ୟାମ ହେ।
ଜୟ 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 ଶ୍ରୀ ରାମ ହେ ଘନ ଶ୍ୟାମ ହେ।
ଜୟ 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 ଶ୍ରୀ ରାମ ହେ ଘନ ଶ୍ୟାମ ହେ।
ଜୟ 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 ଶ୍ରୀ ରାମ ହେ ଘନ ଶ୍ୟାମ ହେ।
ରଘୁକୁଳ ଗୌରବ ଚାନ୍ଦ ଜୟ ଜୟ
ଜୟ ରାମ ହରେ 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 ଜୟ ଜୟ ରାମ ହରେ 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 ଜୟ ଜୟ ରାମ ହରେ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଜୟ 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 ଶ୍ରୀରାମ ହେ ଘନ ଶ୍ୟାମ ହେ ରଘୁକୁଳ ଗୌରବ ଚାନ୍ଦ ଜୟ ଜୟ ରାମ ହରେ।
ଜୟ।
ଭଗବାନ ରାମକୁ ଡାକିବାରୁ ତା ପରଦିନ ସକାଳୁ ବସିଗଲା କ'ଣ? ଅଦାଲତ ବସିଗଲା। ଜଜ୍ ଆସି ବସିଗଲେ। ଏପଟେ ତାଙ୍କ ନିକଟରେ ଦୁଇ ପାର୍ଶ୍ୱରେ ଦୁଇ କର୍ମଚାରୀ ଡାକିଲେ। କ'ଣ ଡାକିଲେ ନା, ରଘୁନାଥ ହାଜିର ହୋ, ରଘୁନାଥ ହାଜିର ହୋ, ରଘୁନାଥ ହାଜିର ହୋ। ଠିକ ତିନି ଥର କହିଛନ୍ତି। ତ ହଠାତ୍ ଗୋଟେ ବୁଢ଼ା ଲୋକଟିଏ ଗୋଟେ ବଙ୍କୁଲି ବାଡ଼ି ଧରି ଭଗବାନ ରାମାନନ୍ଦ ଚିତା କରିଛନ୍ତି, ଏପଟେ ବଙ୍କେଇ ବଙ୍କେଇ ଆସୁଛନ୍ତି। ରଘୁନାଥ ବୃଦ୍ଧ ବେଶରେ ଆସି ପହଞ୍ଚିଗଲେ। କାଠଗଡ଼ାରେ ଠିଆ ହେଇଛନ୍ତି ଭକ୍ତ ପାଇଁ ଭଗବାନ ରଘୁନାଥ। ଜଜ୍ ସାହେବ ପଚାରିଲେ, ଆଚ୍ଛା ରଘୁନାଥ, ତମେ ଏଇ ରାମଦାସର ସମ୍ପର୍କୀୟ ହବ ନିଶ୍ଚିତ ନା? ଆଜ୍ଞା ହଁ। ଏଇ ସମୟରେ ଜଜ୍ ସାହେବ ପଚାରିଲେ, କହିଲେ, ଆଚ୍ଛା ରଘୁନାଥ, ମୋତେ ଗୋଟେ କଥାର ଉତ୍ତର ଦେଇପାରିବ? ଗୋଟେ ପ୍ରଶ୍ନର ମୋର ଉତ୍ତର ଦେଇପାରିବ? କ'ଣ ନା, ତମେ କ'ଣ ସତରେ ଜାଣିଛ ଏସବୁ ଅଳଙ୍କାର ଆଭୂଷଣ ଗୁଡ଼ିକୁ କିଏ ଚୋରି କରି ନେଇଛନ୍ତି? ନା ହଁ ଆଜ୍ଞା, ମୁଁ ଜାଣିଛି। ନା ଜାଣିଛ? ନା ହଁ। ତାହେଲେ କହୁନ କିଏ ନେଇଛନ୍ତି? ନା ଆଜ୍ଞା, ସିଏ ଆମମାନଙ୍କ ଭିତରେ ଜଣେ। ଆମମାନଙ୍କ ଭିତରେ ଜଣେ? ନା ହଁ। ଆଉ ସିଏ ମଧ୍ୟ ଏଇ ଭିତରେ ଅଛି। ନା ଏଇ ଭିତରେ ଅଛି? ତାହେଲେ ସେ କିଏ? ନା ଆଜ୍ଞା, ଟିକେ ଭଲ କରି ଆପଣ ବାଛନ୍ତୁ ସିଏ କିଏ। ନା କିଏ ତ ମୁଁ ତ କାହିଁ ଜାଣିପାରୁନି। ନା ଟିକେ ଆଗକୁ ଦେଖନ୍ତୁ, ଆଗରେ ସେ ଯେଉଁ ଲୋକଟା କଳା ମଚ ମଚ ହେଇକି ଯେଉଁ ସନାତନ ସାହୁ ବସିଛି ଜମିଦାର, ଆଜ୍ଞା ସେଇ ଲୋକଟା ହିଁ ସବୁ ଚୋରି କରିଛି। ଆଉ କ'ଣ ସିଏ ଚୋରି କରିଛି? ନା ଆଜ୍ଞା ହଁ, ସେଇ ଲୋକଟା ହିଁ ଚୋରି କରିଛି। ନା କେମିତି ଚୋରି କରିଛି, ପ୍ରମାଣ କ'ଣ? ନା ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ କର୍ମଚାରୀମାନଙ୍କୁ ତାଙ୍କର ଦରବାରକୁ ପଠାନ୍ତୁ, ତାଙ୍କ ଘରକୁ ପଠାନ୍ତୁ। ତାଙ୍କ ଘରେ ଏତିକି ନମ୍ବର ରୁମ୍ରେ 4 ନମ୍ବର ସିନ୍ଧୁକରେ ଆପଣ ଦେଖିବେ ଗୋଟେ ପୁଟୁଳା ଭିତରେ ବନ୍ଧା ହେଇଥିବ ଭଗବାନ ରାମଙ୍କର ସବୁ ଅଳଙ୍କାର ଆଭୂଷଣ ଗୁଡ଼ିକୁ। ଆପଣ ପରୀକ୍ଷା କରିକି ଦେଖନ୍ତୁ। କିନ୍ତୁ ସିଏ ଯେମିତି ଜମିଦାର ଯେମିତି ତା ନିଜ ଘରକୁ ନଯାଏ, ଖାଲି ଆପଣମାନଙ୍କ କର୍ମଚାରୀମାନେ ହିଁ ଯିବେ। ସାଙ୍ଗେ ସାଙ୍ଗେ ଜଜ୍ ବସିଥିଲେ, କହିଲେ ହଉ ଠିକ୍ ଅଛି, ହେ କର୍ମଚାରୀମାନେ, ଏଇ ବୃଦ୍ଧର କଥା ଅନୁଯାୟୀ, ବୃଦ୍ଧ ରଘୁନାଥଙ୍କର କଥା ଅନୁଯାୟୀ ତମେ ତାଙ୍କ ଘରକୁ ଯାଅ। ସବୁ କର୍ମଚାରୀମାନେ ଗଲେ, କଥା ଅନୁଯାୟୀ ତାଙ୍କ ଏତିକି ନମ୍ବର ରୁମ୍ରେ 4 ନମ୍ବର ସିନ୍ଧୁକକୁ ବାହାର କରି ଦେଖିଲେ ଗୋଟେ ପୁଟୁଳା, ଆଉ ଭଗବାନ ରାମଙ୍କର ସମସ୍ତ ପ୍ରକାରର ଅଳଙ୍କାର ଅଛି। ୟାକୁ ବିଚାର କରି ଭାବିଦେଲେ ଯେ ନା ନା ନା, ଆମେ ଯାହା ଭାବୁଥିଲେ ରାମଦାସ ଚୋରି କରିଛି ବୋଲି, ରାମଦାସ ପ୍ରକୃତରେ ସଚୋଟ ଆଉ ସେ ସତ୍ୟ କଥା କହିଛି। ଆଉ ଚୋରି କରିଛି କିଏ? ଏ ଜମିଦାରଟା ହିଁ ଚୋରି କରିଛି। ଏହାକୁ ସବୁ ଅଳଙ୍କାର ଗୁଡ଼ିକୁ ନେଇ ପହଞ୍ଚିଗଲେ ଅଦାଲତରେ। ଅଦାଲତରେ ପହଞ୍ଚିବାରୁ ଜଜ୍ ସାହେବ ଅଛନ୍ତି, ବୃଦ୍ଧ ରୂପୀ ରଘୁନାଥ ଅଛନ୍ତି, ଭକ୍ତ ରାମଦାସ ମଧ୍ୟ ଅଛନ୍ତି। ଯେତେବେଳେ ଭକ୍ତ ରାମଦାସ ଅଛନ୍ତି, ସେତେବେଳେ ସାକ୍ଷାତ ପରମ ଦୟାଳୁ ଭଗବାନ ରାମ ସେଠି କହିଦେଲେ, ଦେଖିଲେ ତ ମୁଁ ଯାହା କହୁଥିଲି ସତ ନା ମିଛ କଥା କହୁଥିଲି? ନା ହଁ ସତ। ଅଦାଲତରେ ଶୁଣାଣି ମିଳିଲା। କ'ଣ ଶୁଣାଣି ମିଳିଲା? ନା 10 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଯାଉ। କାହାକୁ? ନା ଜମିଦାରଙ୍କୁ। ଜମିଦାରକୁ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ଭକ୍ତ ରାମଦାସକୁ ନିର୍ଦ୍ଦୋଷରେ ଖଲାସ କରାଗଲା। ଆଉ ଏତିକି ଶୁଣି ବୃଦ୍ଧରୂପୀ ଭଗବାନ ରଘୁନାଥ ଆନନ୍ଦିତ ହୋଇପଡ଼ିଲେ, ଉତ୍ଫୁଲ୍ଲିତ ହୋଇପଡ଼ିଲେ, ଟିକେ ଠରାଠରି ହେଇଗଲେ ଭକ୍ତ ଭଗବାନ। ଏହା କହି ଭଗବାନ ବୃଦ୍ଧ ରୂପୀ ରଘୁନାଥ ଯାଇ ଜଜ୍ଙ୍କ ଠାରୁ ବିଦାୟ ନେଲେ। ଜଜ୍କୁ କହିଲା, ଥା ଏଥର ମୁଁ ଯାଉଛି, ମୋର ତ ବହୁତ କାମ ପୁଣି ଅଛି, ମୁଁ ଖାଇନି, ପୁଣି ଭୋକ ଜୋରେ, ଭକ୍ତ ଖାଇନି ନା ଭଗବାନ ମଧ୍ୟ ଖାଇନାହାନ୍ତି, ମୋର ତ ଭୋକ ଜୋରେ, ମୁଁ ଯାଉଛି କ'ଣ ଟିକେ ଖାଇବି। ହଉ ଠିକ୍ ଅଛି। ଏତିକି କହି ଟିକେ ଗଲାବେଳକୁ ଜଜ୍ ସାହେବ ମଧ୍ୟ ତାଙ୍କ ପଛରେ ଅନୁକରଣ କଲେ। କୁଆଡ଼େ ଯାଉଛନ୍ତି କିଏ? ଗଲାବେଳକୁ ଟିକେ ବାହାରକୁ ଯାଇଛନ୍ତି, ଦେଖିଛନ୍ତି ଆଉ ଭଗବାନ ରାମ ନାହାନ୍ତି, ଭଗବାନ ରାମ ଅନ୍ତର୍ଧାନ ହେଇଛନ୍ତି। ବୋଲ ଶ୍ରୀ ଆମର ରାମଚନ୍ଦ୍ର ଭଗବାନ କି
ଜୟ।
ଆସି ଅଦାଲତ ଭିତରେ ପୁଣି ଜଜ୍ ସାହେବ ପ୍ରବେଶ କଲେ। ଦେଖିଲେ ଭକ୍ତ ରାମଦାସକୁ। ଭକ୍ତ ରାମଦାସକୁ ଆଣ୍ଠୁ ମାଡ଼ି ପଞ୍ଚାଙ୍ଗ ପ୍ରଣାମ କଲେ। କାହିଁ ନା ଭଗବାନଙ୍କୁ ପ୍ରଣାମ କରିବା ପୂର୍ବରୁ ଆଗେ ଭକ୍ତକୁ ପ୍ରଣାମ କରି ଭଗବାନଙ୍କ ନିକଟରେ ତଲ୍ଲୀନ ହେଇଯାଅ। ଏହି ନ୍ୟାୟରେ ଭକ୍ତକୁ ଯାଇ ଦର୍ଶନ କରି ଭକ୍ତର ପାଦାବୁ ବନ୍ଦନା କରିଛନ୍ତି, ଭକ୍ତକୁ ପ୍ରଣତି ନିବେଦନ କରିଛନ୍ତି, ଭକ୍ତକୁ ପଞ୍ଚାଙ୍ଗ ପ୍ରଣାମ କରିଛନ୍ତି, ଭକ୍ତକୁ ଆଣ୍ଠୁ ମାଡ଼ି ପ୍ରଣାମ କରିଛନ୍ତି। ଭଗବାନ ମଧ୍ୟ ଭକ୍ତ ପାଇଁ କାଠଗଡ଼ାରେ ଠିଆ ହୁଅନ୍ତି। ଏମିତି ଭକ୍ତକୁ ଭଗବାନ ପ୍ରତ୍ୟେକଟି ମୁହୂର୍ତ୍ତରେ ସାହାଯ୍ୟ କରନ୍ତି। ଇଏ ହେଉଛି ଭକ୍ତ ରାମଦାସଙ୍କର କଥା। ଆହୁରି ଅନେକ ଭକ୍ତମାନଙ୍କର କଥା ଆମେ ପର୍ଯ୍ୟାୟକ୍ରମରେ ଶ୍ରବଣ କରିବା, କିନ୍ତୁ ଆଜି ସମୟ ହେଇଯାଇଛି, କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ଭଗବାନଙ୍କ ନାମ, କଥାବସ୍ତୁକୁ ବିଶ୍ରାମ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ
ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେଦ୍। ଓମ୍
ଶାନ୍ତିଃ
ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।